ପୁରୀ ଜିଲ୍ଲା ପିପିଲିରେ ଦୟା ଓ ଭାର୍ଗବୀ ନଦୀରେ କମିଛି ବନ୍ୟାଜଳ। ହେଲେ ବନ୍ୟାଜଳ ହେକ୍ଟର ହେକ୍ଟର ଧାନ ଓ ପରିବା ଫସଲ ନଷ୍ଟ କରିଦେଇଛି। ଧାନ ଜମିରେ ବନ୍ୟାଜଳ ଲହରୀ ମାରୁଥିବା ବେଳେ ପରିବା ଫସଲ ପାଣିରେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ହୀରାକୁଦର 15ଟି ଗେଟ୍ ବନ୍ଦ ହୋଇଯାଇଥିଲେ ବି ନଦୀକୂଳିଆଙ୍କ ବିପଦ କମିନାହିଁ।
ଚାଷ ଜମିରେ ଲହରୀ ଭାଙ୍ଗୁଛି ବନ୍ୟାଜଳ। ହେକ୍ଟର ହେକ୍ଟର ପରିବା ଫସଲ ଓ ଧାନ ଫସଲ ବନ୍ୟା ପାଣିରେ ନଷ୍ଟ ହୋଇଛି। ବିଶେଷ କରି ଦୟା ଓ ଭାର୍ଗବୀ ନଦୀ ସଂଲଗ୍ନ ଚାଷ ଜମି ବେଶୀ ପ୍ରଭାବିତ ହୋଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅଞ୍ଚଳର ବିଭିନ୍ନ ଚାଷ ଜମିର ଦୃଶ୍ୟ। ଚାଷ ହୋଇଥିବା ପରିବା ବାଇଗଣ, କାକୁଡ଼ି, ଜହ୍ନି, କଲରା, ଭେଣ୍ଡି ଆଦି ଫସଲ ନଷ୍ଟ ହୋଇଛି। ବାରମ୍ବାର ଏଭଳି ଦୈବୀ ଦୁର୍ବିପାକ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆଣିଥିବା ଋଣ କିପରି ପରିଶୋଧ କରି ବର୍ଷ ତମାମ ନିଜ ପରିବାର ଭରଣ ପୋଷଣ କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ।
ଆମର ତୋଟାସାହି ଗାଁ ମୁଣ୍ଡ ନୂଆ ଗୋପାଳପୁର, ଏଠି ଗଳିଆ ପଡ଼ିଛି, 30 ଖଣ୍ଡ ଲୋକ ଲାଗିଛନ୍ତି ଏଠି। ବର୍ତ୍ତମାନ ବାଲି ଅଖା ଦିଆ ଚାଲିଛି। ୟା ଆଗକୁ ଆଉ ଗୋଟେ ଗଳିଆ ଅଛି, ସିଏ ବି ଗଳିଆ ଫିଟି ଚାଲିଛି, ତାକୁ ଅଖା ଦିଆ ବର୍ତ୍ତମାନ ଚାଲିଛି। ବଡ଼ ଗଳିଆ ସୃଷ୍ଟି ହେଲେ ତ ଆମର ଜୀବନ ଧନ ଜୀବନ ସବୁ ନଷ୍ଟ ହେବ। ତାପରେ ଆମେ ଏଇଠି ମହାବାତ୍ୟା ଯାଇଛି, ଏଠି ଆମର ଫନି ଯାଇଛି, ଆମେ କଲି ବୁଲେଇକି ଅଛୁ। ପୁଣି ଯଦି ଏମିତି ହେଇଯିବ, ଆମେ ସେଦାରୁ ଏଦାକୁ ପଳେଇବ।
ନଈ ବଢ଼ିରେ ବନ୍ଧ ଯେଉଁ ହିସାବରେ ଅଛି, ସୁରକ୍ଷିତ ତ ନାହିଁ। କାଁ ଭାଁ କାମ ଚାଲିଛି, ସେ କିଛି କାମକୁ ନୁହଁ। ସହଯୋଗ ତ ସରକାରୀ ସହଯୋଗ ସେ ବେଶୀ ହେଉନି, ଯାହା ବି ହେଉଛି ସେସବୁ ଇଆଡ଼ୁ ସିଆଡ଼ୁ ଯିଏ ହେଲେ ଖାଇଯାଉଛନ୍ତି। ଏଥିରେ ଯେମିତି ହେଲେ ସୁରକ୍ଷିତ ନାହିଁ।
ହୀରାକୁଦ ପାଣି ଛାଡ଼ିବା ପରେ ଦୟା ଓ ଭାର୍ଗବୀ ନଦୀର ବିଭିନ୍ନ ସ୍ଥାନରେ ଘଳିଆ ସୃଷ୍ଟି ହୋଇଥିଲା। ଏବେ ଜଳସ୍ତର କମିଥିବାରୁ କୌଣସି ପ୍ରକାରେ ବିପଦ ନାହିଁ। ଆବଶ୍ୟକ ବାଲି ଅଖା ମହଜୁଦ ଥିବା କହିଛନ୍ତି ପିପିଲି ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ। ସେପଟେ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ରିଲିଫ କୋଡ୍ ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଗାଁ ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟ ଆତଙ୍କିତ ଅବସ୍ଥାରେ। କାରଣ 2010 ମସିହାରେ ଗୋଟିଏ ଆମର ନିକଟରେ 200 ମିଟର ଦୂରରେ ଗୋଟେ ବନ୍ୟା ଭାଙ୍ଗି, ହରିକୁଣ୍ଡ ଘାଇ ସମୟ ଜାଣିଛନ୍ତି, ଭାଙ୍ଗି ଯାଇଥିଲା। ନଦୀବନ୍ଧ ଦୁର୍ବଳ ଯୋଗୁଁ, ପୂର୍ବରୁ ଏଠି କଣ୍ଟ୍ରାକ୍ଟରଙ୍କର ଯେଉଁ କାର୍ଯ୍ୟଟା ମନମୁଖୀ କାର୍ଯ୍ୟ ଯୋଗୁଁ ବା ସରକାରଙ୍କର କଣ୍ଟ୍ରାକ୍ଟର ଉପରେ ନିୟନ୍ତ୍ରଣ ନାହିଁ, ତେଣୁ ସେଥିପାଇଁ ମନମୁଖୀ କାର୍ଯ୍ୟ କରି ଆମର ହରଦୁର୍ଗାଙ୍କ ସାହି ପାଖରେ ବହୁତ ବାଟ ଖୋଳି ଦେଇଛନ୍ତି। ତେଣୁ ସମ୍ଭାବ୍ୟ ବନ୍ୟା ସେଠି ପରିସ୍ଥିତି ଉପୁଜିଛି। ଭୟ ଆତଙ୍କରେ ଲୋକମାନେ ଅଛନ୍ତି, ଧାନ ଫାନ ରୋଇ ଦେଇଛନ୍ତି।
ବନ୍ୟା ଆକ୍ଚୁଆଲି ଗୋଟେ ମିଡ଼ିୟମ୍ ଫ୍ଲଡ଼୍ ଆମର ଆସିଛି। 9,33,000 କ୍ୟୁସେକ୍ସ ପାଣି ଆମର ମୁଣ୍ଡଳିରେ ପାସ୍ କରିସାରିଲାଣି ଅଲରେଡ଼ି। ତ ସିଏ ଏବେ ପହଞ୍ଚୁଛି ଆମର ଆସିକିରି। ତେଣୁ ଆମର ନଦୀବନ୍ଧ ସବୁ ଖୁବ୍ ଭଲ ଭାବରେ ଅଛି, ମଜବୁତ ହେଇକରି ଅଛି। କୌଣସି ଜାଗାରେ ଓଭରଟପିଂର ଚାନ୍ସ ନାହିଁ। କେବଳ ଖାଲି 4 ବର୍ଷ ହେଲାଣି ଯେହେତୁ ବନ୍ୟା ହେଇନଥିଲା, ତ ଆମେ କେବଳ ୱାଚଫୁଲ୍ ଅଛୁ, କେଉଁଠି କାଳେ ଘଳିଆ ଫଳିଆ ମୂଷାଗାତ ହେଇଥିବ, ଗୋଧିଗାତ ହେଇଥିବ, କାଳେ ସେଇ ପ୍ରୋବ୍ଲେମ୍ ହେଇଥିବ। ଆମେ ସେଇଥିପାଇଁ ଗତକାଲି ରାତିଠୁ ଆମେ ନଦୀବନ୍ଧକୁ ଜଗିକି ରହିଛୁ।
ବନ୍ୟା ଜଳ ଦୟା ଓ ଭାର୍ଗବୀ ନଦୀ ଦେଇ ପ୍ରବାହିତ ହେଉଥିବାରୁ ଏବେ ବି ନଦୀ କୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.